ମଣିଷ ଦୁଇ ପ୍ରକାର ବିହେଭ୍ କରେ। ସେ ବହୁତ ଡିପ୍ରେସନରେ ରୁହେ, ଅତି ହିଂସ୍ର ହେଇ ଉଠନ୍ତି ସେମାନେ, ତାପରେ ପୁଣି ଶାନ୍ତ।
ଭଲ ହେଇଯିବ ତ ସାର୍?
ଦେଖନ୍ତୁ, ବେଳେବେଳେ ଏ ରୋଗଟା ଥରେ ଆସେ, ଥର କରି ଚାଲିଯାଏ। କିଛି ରୋଗୀଙ୍କ କ୍ଷେତ୍ରରେ ଏ ରୋଗ ବାରମ୍ବାର ଆସେ। ୟା ପାଇଁ ଗୋଟେ ଲମ୍ବା ପ୍ରୋସେସ୍ର ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ। ଆପଣ ଥରେ ପେସେଣ୍ଟକୁ ଆଣନ୍ତୁ, ବଟ୍ ୱାନ୍ ଥିଙ୍ଗ, ତାକୁ ଏଇ ରୋଗ ହେଇଛି ବୋଲି କହିବେନି।
ଭଣଜା, ସେତିକି ଥାଉ, ନନ୍ଦିନୀ ରାଗିବ।
ମାମୁଁ, ନନ୍ଦିନୀ କ'ଣ ମୋ ଉପରେ କେବେ ରାଗିଲେଣି? ଦିଅ।
ତୋ ଉପରେ ସିନା ରାଗିବନି, ମୋ ଉପରେ ରାଗିବ ନା, କାହିଁକିନା ତୁ ମୋ ସାଙ୍ଗରେ ବସିକି ପିଉଛୁ।
ମାମୁଁ, ଛାଡ଼ ସେ କଥା। ବହୁତ ଦିନ ପରେ ଆଜି ଆମେ ଏକାଠି ବସିଛେ। ତମେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବ କହୁଥିଲ?
ଏ କିଛି ଦିନ ହେଲା ତୋ ବ୍ୟବହାର ଟିକେ ଅଲଗା ଲାଗୁଛି, ତୁ ଜାଣିପାରୁଛୁ ତ?
ମାନେ?
ନାଇଁ, ମାନେ ତୁ ଜାଣିପାରୁନୁ ବୋଧେ। କେତେବେଳେ ବହୁତ ଜୋରେ ରାଗି ଯାଉଛୁ, କେତେବେଳେ ବହୁତ ଜୋରେ ହସୁଛୁ, କେତେବେଳେ।
ମାମୁଁ, ମଣିଷ ଜୀବନରେ ହସ ରାଗ ଏସବୁ କମନ।
ଆରେ ନାଇଁ ରେ, ମାନେ ମତେ ଲାଗୁଛି ସବୁ କଥାରେ ତୁ ଆଜିକାଲି ଯେମିତି ଟିକେ ଓଭର ରିଆକ୍ଟ କରୁଛୁ।
ତା ମାନେ ମୁଁ ପାଗଳ?
ତୁ ସେମିତି କାହିଁ ଭାବୁଛୁ? ମାନେ ମତେ ଲାଗୁଛି ନର୍ମାଲ ବିହେଭିୟରଠୁ ଟିକେ ଅଲଗା ବିହେଭ ତୁ କରୁନୁ।
ତା ମାନେ ମୁଁ ଅବନର୍ମାଲ?
ତୁ ଭୁଲ ବୁଝୁଛୁ। ମୁଁ ଏ କିଛି ଦିନ ହେଲା ଯାହା ନୋଟିସ୍ କରୁଛି କହୁଛି।
ବାସ୍।
ଭଣଜା,
ମତେ ଏବେ କିଛି କୁହନି।
ମୁଁ ଡକ୍ଟରଙ୍କୁ କନସଲ୍ଟ କରିଥିଲି।
କହିଲି ପରା, ଆଉ କିଛି କହିବନି।
ଡକ୍ଟର କହୁଥିଲେ ଗୋଟେ ବାଇପୋଲାର
ପାଟି ଚୁପ୍।
ଗୋଟେ ଡିଜିଜ୍ ଅଛି। ଭଣଜା, ଥରୁଟିଏ ଖାଲି ଯିବା ଡକ୍ଟର ପାଖକୁ, ସବୁ ଠିକ୍ ହେଇଯିବ। ଭଣଜା, ଭଣଜା, ଭଣଜା। ଭଣଜା, ଭଣଜା, ଆରେ ଆରେ, ଚାହିଁଛ କଣ? ଆରେ ଉଠାଅ ରେ, ଡାକ।
ଏସବୁ କ'ଣ ହେଇଯାଉଛି ମୁଁ କିଛି ଜାଣିପାରୁନି। ନନ୍ଦିନୀ ଏ ବିଷୟରେ ଜାଣିନି ନା?
ଜାଣିନି ବୋଧେ। ମତେ ଲାଗୁଛି ତାକୁ କହିଦେବା ଉଚିତ।
ନା, ତାକୁ ଏ ବିଷୟରେ କିଛି ବି କହିବାଟା ଠିକ୍ ହବନି। ସେ ଯେମିତି ଏ ବିଷୟରେ କିଛି ବି ନ ଜାଣେ।
ମୁଁ ଯେଉଁ ଡକ୍ଟରଙ୍କ କଥା କହୁଥିଲି, ଚାଲ ଆମେ ଥରେ ତାଙ୍କ ପାଖକୁ ଯିବା।
ଠିକ୍ ଅଛି ମାମୁଁ। ସତରେ ମୁଁ କ'ଣ ପାଗଳ ହେଇଗଲିଣି?
ଆରେ ନାଇଁ ରେ, ମୁଁ ଏଇଥିପାଇଁ କହୁଥିଲି କି ଆଗକୁ ଯେମିତି ପ୍ରୋବ୍ଲେମ୍ ନ ହୁଏ।
ତମେ ଆଜି ମୋ ସାଙ୍ଗରେ ରହିବ ମାମୁଁ, ମତେ ଭାରି ଭୟ ଲାଗୁଛି।